ଆପଣମାନେ କେବେ ବିଶ୍ୱାସ କରିନଥିବେ। ଆଜି ଗୋଟେ ସୁନ୍ଦର କଥାଟିଏ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରାୟ ସବୁବେଳେ ଆପଣଙ୍କ ସହିତ ସେ ଭାଷା, ସେ କାମ ଭେଟାଭେଟି ହେଉଛି, ତଥାପି ତାରି ଭିତରେ ଆପଣ ଭୁଲି ଯାଇଥିବେ। ଆଜି ହେଉଛି ସୁଦଶା ବ୍ରତ, ମନ୍ଦିର ଯାଇଥିଲି ଆଉ ଅଧ ବାଟରେ ହେଇଛି ପୁଅ ଫୋନ୍ କଲା, କାରଣ ମା ବାପା ଦୁଇ ଜଣ ମନ୍ଦିର ଗଲେ ତା ପାଇଁ ଜଳଖିଆ ଆଣନ୍ତି। ଯେହେତୁ ଆମର ଏପଟ ଲାଇନ୍ରେ ବହୁତ କାମ ହେଉଛି, ଦୋକାନ ବଜାର ଭଙ୍ଗା ହେଇଛି, ଆଉ ଯେତିକି ବି ଅଛି ସେଠି ଜଳଖିଆ ନଥିଲା, ବନ୍ଦ ଥିଲା। ତେଣୁକରି ମୁଁ ତ ଖାଇବିନି, ଏମିତି କଥା ପ୍ରସଙ୍ଗରେ ପଳେଇ ଆସିଲୁ। କିନ୍ତୁ ଏତିକି କହୁଛି ଯେ ଗୋଟିଏ ମା ତା ପିଲାକୁ କେବେ ପଚାରିନି ତୁ କେତେ ଦରମା ପାଉଛୁ। ହଁ, ଆପଣ ବୋଧେ ଭୁଲିଗଲେ ମୋ ପ୍ରଶ୍ନ। ଉତ୍ତରଟା ହେଲା, ମା ସବୁବେଳେ ପିଲାର ପେଟ ମୁଣ୍ଡ ଉଣ୍ଡାଳେ। ବାପା, ତୋତେ ଭୋକ ହେଉନି, ଆଉ କ'ଣ ଖାଇବୁ? ବା ଯଦି କର୍ମମୟ ଜୀବନ, କର୍ମକୁ ଯାଇଛି, ଆଜି ତୁ କ'ଣ ଖାଇଥିଲୁ? ଯଦି ଅଫିସରୁ ଫେରିଲା, ଆଜି ତୁ ଗାଧୁଆ ବେଳେ କ'ଣ ଖାଇଥିଲୁ? ସକାଳ 10ଟା ବେଳେ କ'ଣ ଖାଇକି ଅଫିସକି ଯାଇଥିଲୁ? ବା ଯେଉଁ କାମ କରୁ, ମା ସବୁବେଳେ ଖାଇବା ପଚାରେ, କେବେ ପଚାରିନି ତୋର ଦରମା କେତେ। ଠିକ୍ ସେମିତି ଭୋକ କଲାବେଳେ ପିଲା ତା ମା କଥା ମନେ ପକାଏ, ବାପାଙ୍କ କଥା ବି ମନେ ପକାଏ। ବାପା ସବୁବେଳେ ମୋ ପାଇଁ ଖାଇବା ଆଣନ୍ତି, ଆଉ ମା ବି ସବୁବେଳେ ମନେ ପକାଇ ଦିଏ। ତେଣୁକରି ମୋ ପୁଅ ଫୋନ୍ କରିଥିଲା, ଦେଖିଲା ବେଳକୁ ସବୁ ନାହିଁ। ମୁଁ ବି ଭ୍ୟାନିଟିରେ ମୋବାଇଲ ପୁରେଇଥିଲି। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ପୁଅକୁ ପଚାରିଲି, କାହିଁକି ଫୋନ୍ କରିଛୁ? ନା, ଭାବିଲି କ'ଣ ଜଳଖିଆ ଆଣିଥିବୁ। ବୋଇଲେ ନାଇଁ। ତାପରେ ସିଏ ଚଟାପଟ ବାହାରିଗଲା ବଜାରକୁ ଖାଇବା ପାଇଁ। ଯେହେତୁ ଆଜିକାଲି ପିଲା ସବୁବେଳେ ରୁଟି, ସବୁବେଳେ ପିଠା ଘରେ ତାଙ୍କୁ ଭଲ ଲାଗୁନି, ଆପଣମାନେ ତ ଅନୁଭବ କରିଥିବେ। ତେଣୁକରି ସେ ଯାହା ହଉ ପଛେ, ମୁଁ କହିଲି କ'ଣ ଖାଇବୁ? ନା, ମୁଁ ଦହିବରା ଖାଇବି। ମୁଁ କହିଲି ଠିକ୍ ଅଛି, ତା ପେଟ ଫୁଲ୍ କରି ସେ ଖାଉ। ସବୁବେଳେ କ'ଣ ମାନେ ଅଛି ଯେ ଆମରି ହାତରେ ଖାଇବ? କିନ୍ତୁ ଉତ୍ତର ମୋର ସାରିନି, କାରଣ ଆପଣମାନଙ୍କୁ କହିଥିଲି ନା ହଠାତ୍ ଭୁଲି ଯାଉଛନ୍ତି ବୋଲି। ସବୁବେଳେ ଭେଟାଭେଟି ହେଉଛି, ଏ ଶବ୍ଦ, ଏ କାମ, ତାର ଭିତରେ ଆମେ ମନ ପକାଇ ଦେଉଛି ମୁଁ। କାରଣ ଗୋଟିଏ ମା କେବେ ସାଲାରୀ ଖୋଜେ ନା, ଖୋଜେ ତାର ପେଟର ଭୋକ ଆଉ ସେଇ ସ୍ନେହବଳା କଥା କେଇପଦ ଆଉ ତା ପଣତ କାନିରେ ତା ମୁହଁକୁ ପୋଛିଦେବା। ଏଇଟା ଗୋଟିଏ ମାଆର କର୍ତ୍ତବ୍ୟ। ଆଉ ପିଲାମାନେ ବି ସବୁବେଳେ ମାଆକୁ ହିଁ ମନେ ପକାଇଥାନ୍ତି। ଫାଷ୍ଟ ମା, ତାପରେ ବାପା। ଠିକ୍ କହିଲି ନା?